ଏମିତି ପରିବାର ଅଛନ୍ତି, ଯେଉଁ ପରିବାରର ଘରଦ୍ୱାର ବର୍ତ୍ତମାନ ଭୁଷୁଡ଼ିବା ଉପରେ ଅଛି। ଲଗାଣ ବର୍ଷା ଚାଲିଛି। ସରକାର ନଜର ପକାନ୍ତୁ, ଦୟାକରି ସରକାର ନଜର ପକାନ୍ତୁ। ଏମିତି ସ୍ଥିତିରେ ଏଠି ରହୁଛନ୍ତି ଲୋକ। ଦେଖନ୍ତୁ, ଇଏ ହେଉଛି ସାଗର ମୁଣ୍ଡା। ସାଗର ମୁଣ୍ଡାର ଗରିବ କୁଡ଼ିଆ। ଏ କୁଡ଼ିଆ ଭିତରେ କେମିତି ପ୍ରକାର ମଣିଷ ରହୁଛି, ଆପଣ ବିଶ୍ୱାସ କରିବେ ନାହିଁ।
ଆଜ୍ଞା।
ଆଁ?
ପୁରୁଷୋତ୍ତମ କୁମାର।
ପୁରୁଷୋତ୍ତମ କୁମ୍ଭାର। ତାର ପୁଅ ଝିଅ କେତେ? ତାର ପୁଅ ଝିଅ କେତେ?
ପୁଅ ଝିଅ ଅଛନ୍ତି ଆଜ୍ଞା ତିନିଟା।
ସବୁ ଏଇ ଘରେ ଏକା ଶୋଉଛନ୍ତି? ଆଚ୍ଛା।
ଘର ମାଟି ଛାଡ଼ି ଦେଇଛନ୍ତି ଆଉ ଘର ଭୁଷୁଡ଼ି ଦେଇଛି।
ରାତିରେ ଗୋଟେ ଘର ଭୁଷୁଡ଼ି ଯାଇଛି। ଲଗାଣ ବର୍ଷାରେ ଏମିତି ସ୍ଥିତି ଅଛି କୌଣସି ଆଡ଼େ। ଦେଖନ୍ତୁ, ଏଇ ଦେଖନ୍ତୁ, ଘର ଭୁଷୁଡ଼ି ଗଲା, ପୁରା ଟୋଟାଲ ଘର ଭୁଷୁଡ଼ି ଗଲା। ସେ ଲୋକ ଭିତରେ ବସିଥିଲେ, ତାକୁ ବର୍ତ୍ତମାନ ହସ୍ପିଟାଲ ନିଆହେଇଛି। ଆଉ ଜଣଙ୍କର ଘର ବି ଭୁଷୁଡ଼ି ଯାଇଛି। ଆସନ୍ତୁ ଯିବା ଦେଖିବା। ସାଗରମୁଣ୍ଡାରେ ପଲିଥିନ୍ ଦେଇକି ଏ ଲୋକ ପଲିଥିନ୍ ଦେଇକି ଘର କରିଥିଲା। ଏଇଠି ଦେଖନ୍ତୁ ସ୍ଥିତି କି ପ୍ରକାର ହେଇଛି, ସମ୍ପୂର୍ଣ୍ଣ ରୂପେ ଘର ଭୁଷୁଡ଼ି ଯାଇଛି। ଆମେ ଇଆଡ଼ୁ ଯିବା ବାବୁ ଥା। ଏ ସମ୍ପୂର୍ଣ୍ଣ ରୂପେ ଘର ଭୁଷୁଡ଼ି ଯାଇଛି। ବହୁତ ଦୁଃଖର ବିଷୟ। ଆପଣମାନେ ଅନୁଧ୍ୟାନ କରନ୍ତୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନବରଙ୍ଗପୁର ଜିଲ୍ଲାରୁ ମୁଁ ପ୍ରଭଞ୍ଜନ_ତ୍ରିପାଠୀ କହୁଛି। ଆପଣ ଦୟାକରି ଅନୁଧ୍ୟାନ କରନ୍ତୁ। ଏଇଠି ଘର ଭୁଷୁଡ଼ି ଯାଇଛି। ଏ ଘରର ଯେଉଁ ବ୍ୟକ୍ତିଟା ଥିଲା, ସେ ବ୍ୟକ୍ତି ବହୁତ କଷ୍ଟ ଅନୁଭବ କରିଛି ଯେ ସେ କେମିତି ମରିଯାଆନ୍ତା, କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କୁ ବର୍ତ୍ତମାନ ନବରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତ ଦେଖନ୍ତୁ, ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ସାଗରମୁଣ୍ଡାର ଘର। ଏଇ ଘର ଏଇ ପ୍ରକାର ଭୁଷୁଡ଼ି ଯାଇଛି। ଆମେ ଅନୁଧ୍ୟାନ କରୁଛୁ, ଦେଖୁଛୁ ଯେ ପ୍ରକୃତରେ ଏମିତି ଗରିବ ଘର ଏଇଠି ଅଛନ୍ତି ଯେ ବଡ଼ ବଡ଼ ଧନୀମାନଙ୍କୁ ଘର ଦିଆଯାଉଛି, ଗରିବମାନଙ୍କୁ ଘର ଦିଆଯାଉନାହିଁ। ଗରିବ ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଏଇଠି ଏମିତି ମଣିଷ ମରିକି ପଡ଼ୁଛି। ଦେଖନ୍ତୁ, ଏଇଠି ସେ ବର୍ତ୍ତମାନ ନବରଙ୍ଗପୁର ଡାକ୍ତରଖାନାକୁ ତାକୁ ନିଆହେଇଛି। ନିରବ ଭାବରେ ମୁଁ ଘର ଭିତରକୁ ପଶୁଛି। ଦେଖନ୍ତୁ, ଘର ଭିତରକୁ ପଶୁଛି। ସେ ଘରର ସ୍ଥିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଅନୁଧ୍ୟାନ କରେଇବି। ଏଇ ଦେଖନ୍ତୁ, ସେ ଲୋକଟା ଏଇଠି ଶୋଇଥିଲେ, ଏଇଠି ରାତିରେ ଶୋଇଥିଲେ। ତାଙ୍କ ଉପରେ ଏତେ ପରିମାଣରେ ମାଟି ପଡ଼ିଛି, ସେ ବର୍ତ୍ତମାନ ତାକେ ମରିବା ଉପରେ ଅଛନ୍ତି। ଦୟାକରି ପ୍ରଶାସନ ନଜର ଦିଅନ୍ତୁ। ଆମେ ବାରମ୍ବାର ଆପଣମାନଙ୍କୁ ବୁଝାଉଛୁ, କହୁଛୁ, ଲୋକଙ୍କୁ ଦେଖାଉଛୁ। ଏମିତି ଘର ଯଦି ଭୁଷୁଡ଼ିଯିବ, ଚାଳ ଘର, ଏ ଦେଖନ୍ତୁ ଚାଳ ଘର, ଚାଳ ଘର ଏମିତି ଭୁଷୁଡ଼ିଯିବ। ସେ ପଲିଥିନ୍ ଦେଇକି ରହୁଥିଲେ, ହେଲେ ମଧ୍ୟ ତାଙ୍କର ଘର ଭୁଷୁଡ଼ି ଗଲା। ତ ଧନ୍ୟବାଦ। ଆମେ ଆପଣମାନଙ୍କ ସହିତ ଏମିତି ଯୋଗାଯୋଗରେ ଥିବୁ। ଆପଣମାନେ ଦୟା କରନ୍ତୁ, କାରଣ ଆପଣମାନେ ହେଲେ ଅଫିସର, ଆମର ହାତରେ କିଛି ନାହିଁ। ତ ଏମାନେ ଏଇ ପରିସ୍ଥିତିରେ ରହୁଛନ୍ତି। ଆମେ କି ପ୍ରକାର ଭାବରେ କାର୍ଯ୍ୟକ୍ରମ କରିବୁ, ଯେଉଁଦ୍ୱାରା ଆପଣମାନଙ୍କୁ ସୁବିଧା ହେବ, ସେଇ ପ୍ରକାର କାର୍ଯ୍ୟକ୍ରମ କରିବୁ। ଘର ଏମିତି ଭୁଷୁଡ଼ି ଗଲେ ମଣିଷ ବଞ୍ଚିବ କେମିତି? ସେମାନେ କୁମ୍ଭାର ଲୋକ, କୁମ୍ଭାର ମାଟି ଗଢ଼ିକି ସେମାନେ ପେଟ ପୋଷନ୍ତି। ତ ବାବୁମାନେ, ଆପଣମାନେ କିଏ କିଏ ଅଛ, ଇଆଡ଼େ ଆସ। ତୋର ନା କି ନା ମା?
ମୋର୍ ନାଁ ପାନମତି।
କାନ୍ଦ ନା ମା, କାନ୍ଦ ନା, କାନ୍ଦ ନା ମା।
ଇକେ ନେଇ ଲାଗୁନ୍ ସେ ବାବୁ।
ହେଁ?
ପିଲାଟା ନେଇ ଲାଗୁନ୍ ସେ।
ଓହୋ, ତାର ବାପା ସାଙ୍ଗେ ମା ସାଙ୍ଗରେ ପିଲା ପଳେଇ ଯାଇଥିଲା। ଏଇ ଯୋଉ ଛୋଟ ପିଲାଟା, ଏ ଛୋଟ ପିଲା ତାର ମା ସାଙ୍ଗରେ ପଳେଇ ଯାଇଥିଲା। ତମେ କ'ଣ ହବ ମା? ତମେ ତାର କ'ଣ ଲାଗବ?
ଜେଜେ।
ତମେ ଜେଜେ ହବ? ମା, କାନ୍ଦନ, କାନ୍ଦୁଛ କାହିଁକି ତମେ? କାନ୍ଦନ, କିଛି ଅସୁବିଧା ନାହିଁ। ଭଗବାନ ବଞ୍ଚେଇ ଦେଲା। ଏବେ କେମିତି ଅଛି ସେ?
ତାର ମା କେ ତ ନେଲେ, ତାର ବାବା କେ ନେଲେ ଗଲା ଯେ।
ଦୁଇ ଜଣ ଯାକ ମାଡ଼ ହେଇଛି?
ଗୋଟେ।
କାହାକୁ ମାଡ଼ ହେଇଛି?
ମା କେ ଦେବୀ।
ଆର ମାକୁ ବର୍ତ୍ତମାନ ମାଡ଼ ହେଇଯାଇଛି। ଆପଣମାନେ ଅନୁଧ୍ୟାନ କରନ୍ତୁ। ଏଇଠି ଦେଖନ୍ତୁ ଯେଉଁ ପ୍ରକାର ସ୍ଥିତି ଆସିଛି। ଏ ବୁଢ଼ୀ ମା, ତା ଇଏ ଛୋଟ ପିଲାର ଜେଜେ ଅଛି। ତ ନିଶ୍ଚିତ ଭାବରେ ଦୁଃଖର ବିଷୟ। ତମ ନାଁ କ'ଣ ବାବୁ? ଗଙ୍ଗାଧର। ତମର ଘର ଏଇଟା? ଆଚ୍ଛା, କେତେ ପ୍ରାଣୀ ଅଛ ତମେ? ପାଞ୍ଚ ପ୍ରାଣୀ ଗୋଟେ ଘରେ ଶୋଉଛ? ପାଞ୍ଚ ପ୍ରାଣୀ କ'ଣ ଏଇଠି ଶୋଉଛ? ଏ ଘର ଭିତରେ ଶୋଉଛ? ତମର ଉପରେ କାନ୍ଥ ପଡ଼ିଲା ନାହିଁ? ତାର ଉପରେ ଏକା କାନ୍ଥ ପଡ଼ିଗଲା?
ବାବୁ ରାନ୍ଧୁଥିଲା।
ଓହୋ, ଭାତ ଭାତ ରାନ୍ଧୁଥିଲା।
ଭାତ ରାନ୍ଧୁଥିଲା। ହାଣ୍ଡି ସାଙ୍ଗେ ଭାତ।
ଓ, ସେ ହାଣ୍ଡି ସାଙ୍ଗରେ ଭାତ ଅଛି। ଏ ଭାତ ରାନ୍ଧୁଥିଲା, ଭାତ ରାନ୍ଧିଲା ସମୟରେ ପଡ଼ିଗଲା। ତ ଦେଖୁଛନ୍ତି, ଏ ଯେଉଁ ଚାଳ ଘର ଅଛି, ଏ ଚାଳ ଘରକୁ ବର୍ତ୍ତମାନ ସେମାନେ ପଲିଥିନ୍ ଦେଇଛନ୍ତି। ଆମେ ତହସିଲଦାର, ନନ୍ଦାହାଣ୍ଡି ବ୍ଲକ ତହସିଲଦାରଙ୍କୁ ଆଉ ବିଡ଼ିଓଙ୍କୁ ଅନୁରୋଧ କରିବୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରିବୁ। ସେ ଯେଉଁ ଘରେ ରହୁଛନ୍ତି ଆଜ୍ଞା, ଏ ଘରେ ରହୁଛନ୍ତି ସେମାନେ।
ଦେଖନ୍ତୁ, ଅଟ୍ଟାଳିକା କରୁଛନ୍ତି, ବଡ଼ ବଡ଼ ଲୋକ ଅଟ୍ଟାଳିକା କରୁଛନ୍ତି, ଘର ବାନ୍ଧୁଛନ୍ତି ଆଜ୍ଞା। ସେମାନଙ୍କୁ ଘର ଥିବା ଲୋକକୁ ଘର ଦିଆହେଉଛି। ଏଇଠି ଗରିବ ଲୋକମାନଙ୍କର ପାଇଁ ଘର ନାହିଁ। ଯଦି ବିଡ଼ିଓଙ୍କର ହାତରେ 20ଟା ଘର ରହନ୍ତା, ଅନଲାଇନ୍ ନ ହେବା ଆଗରୁ ବିଡ଼ିଓଙ୍କ ଘରେ ରହନ୍ତା, ସେ ତୁରନ୍ତ କରିପାରନ୍ତେ ଏ ବ୍ୟବସ୍ଥା। ତ ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସବୁ ସବୁବେଳେ ସବୁ ଜାଗାରେ ଅଛି, କିନ୍ତୁ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିବା। ବାବୁ, ତମ ନାଁ କ'ଣ?
ବୃନ୍ଦାବନ କୁମାର।
ୟାଙ୍କ ନାଁ କ'ଣ? ଏ ଘର ଯେଉଁ ଭାଙ୍ଗିଗଲା?
ଗଙ୍ଗାଧର କୁମାର।
ଆଚ୍ଛା, କିଏ କାହାକୁ ମାଡ଼ ହେଇଛି?
ତାର ନାତିକୁ, ନାତୁଣୀକୁ।
ନାତୁଣୀକୁ ମାଡ଼ ହେଲା। କେମିତି ମାଡ଼ ହେଲା?
ରାନ୍ଧୁଥିଲା ଆଉ ରୋଷେଇ କରୁଥିଲା, ସେଇ ଟାଇମ୍ରେ ବସିଥିଲା ଭିତରେ। ଆଉ ସେ କାନ୍ଥ ଭୁଷୁଡ଼ି ଯିବାରୁ ତାକୁ ଗୋଡ଼ ମାଣ୍ଡିରୁ ତଳେ ପୁରା ମାଡ଼ ହେଇଛି ଆଉ ଅଣ୍ଟାରେ।
ଭାଙ୍ଗିଛି କି କ'ଣ ହେଇଛି?
ସେଇଟା ତ ଡଙ୍ଗର ଭେଜା ନେଇଥିଲୁ, ଆଉ ସେ ଦେଖେ ପାରିବି ନାହିଁ ବୋଲି କହିଲେ, ନବରଙ୍ଗପୁର ପଠେଇଦେଲେ।
ନବରଙ୍ଗପୁର ରିଫର କଲେ, ଠିକ୍ କରିଛନ୍ତି, ବହୁତ ଭଲ କଥା କରିଛନ୍ତି। ଦେଖନ୍ତୁ, ଏ ଯେଉଁ ବୁଢ଼ୀମା ଭାତ କାଢୁଛନ୍ତି, ତରକାରୀ କାଢୁଛନ୍ତି, ଏମିତି ରାତି ଆଉ ଏମାନେ ଖାଇନାହାନ୍ତି, ଭୋକରେ ଶୋଇଛନ୍ତି, ରାତି ଭୋକରେ ଶୋଇଛନ୍ତି। ଏ ପରିବାର ପାଞ୍ଚ ଜଣ, ପାଞ୍ଚ ମୁଣ୍ଡ ଭୋକରେ ଶୋଇଛନ୍ତି। ଆଜ୍ଞା ଦେଖନ୍ତୁ, କ'ଣ ବ୍ୟବସ୍ଥା କରିବେ ଆପଣ? ନା କ'ଣ?
ପୂର୍ଣ୍ଣଚନ୍ଦ୍ର ମହାନ୍ତି।
କ'ଣ ହେଇଛି ଘର?
ଘର ଭୁଷୁଡ଼ି ଯାଉଛି।
ଲେଖେଇନ କି ସରକାରଙ୍କୁ? କିଛି ବ୍ୟବସ୍ଥା କରିନ କି?
ନାଇଁ, କରିନି।
ଭଙ୍ଗା ଘରେ ଚକା ଜହ୍ନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗିସଲ୍ପା ଗାଁ। ପରିବାର ରହୁଛନ୍ତି ପାଞ୍ଚ ପ୍ରାଣୀ। ଅନବିଲିଭେବଲ୍, ମାନେ ବିଶ୍ୱାସହୀନ। ସରକାର ନଜର ପକାନ୍ତୁ, ସରକାର ନଜର ପକାନ୍ତୁ। ଲଜ୍ଜାର ବିଷୟ, ଆମର ଏ ସମାଜରେ ଏଇ ପ୍ରକାର ମଣିଷ ଅଛନ୍ତି, ଏମିତି ରୋଷେଇକି ଖାଉଛନ୍ତି। ଦେଖନ୍ତୁ, ପାଣି ପଡ଼ୁଛି, ମୋ ଉପରେ ବି ପାଣି ପଡ଼ୁଛି। ବର୍ତ୍ତମାନ ମୋ ଉପରେ ପାଣି ପଡ଼ିଲା। ଏ ଦେଖ, ଆପଣଙ୍କୁ ଦେଖି ପାଣି ପଡ଼ିବାଟା, ପାଣି ପଡ଼ୁଛି। ତ ଆପଣ ଚିନ୍ତା କରନ୍ତୁ, ଏଠି କି କି ପରିସ୍ଥିତିରେ ଏମାନେ ରହୁଛନ୍ତି। ଏଠି ପାଣି ପଡ଼ୁଛି। ଇଏ ହେଉଛି ତାଙ୍କ ଘର। ଏଇଠି ପାଣି ପଡ଼ୁଛି, ଜହ୍ନ ଦେଖାଯାଉଛି, ଆକାଶରୁ ଜହ୍ନ ଦେଖାଯାଉଛି, ପାଣି ପଡ଼ୁଛି। ଗରିବ ଲୋକ, ସେମାନଙ୍କ ଠାକୁର ଘର ଦେଖନ୍ତୁ। ଦୟା କରନ୍ତୁ ସରକାର, ଦୟା କରନ୍ତୁ। ଆପଣ ବର୍ତ୍ତମାନ ଆସିଲେ ବିଜେପି ସରକାର, ମୋହନ ମାଝୀଙ୍କର ସରକାର। ଏମାନଙ୍କୁ ଯଦି ସାହାଯ୍ୟ ସହାନୁଭୂତି ଦେବେ ନାହିଁ ଆପଣ, ଏମାନଙ୍କର ଦୁଃଖ ଯଦି ଆପଣ ବୁଝିବେ ନାହିଁ, ବୁଝିବ କିଏ? ଏମାନେ କେମିତି ବଞ୍ଚିବେ? ଏ ଦେଖନ୍ତୁ, ତାଟିଆରେ ପାଣି ପଡ଼ୁଛି। ଦେଖନ୍ତୁ, ତାଟିଆରେ ପାଣି ପଡ଼ିବ। ଏଇଠି ଦେଖନ୍ତୁ, ତାଟିଆରେ ପାଣି ପଡ଼ୁଛି। ଏମିତି ଦଦରା ଘର, ଯେଉଁ ହଇରାଣ ହରକତରେ ହୀନସ୍ତାରେ ଅଛନ୍ତି ଏମାନେ, ଏମାନଙ୍କୁ ଦେଖିବାକୁ ପଡ଼ିବ। ଗରିବ ଲୋକ ପରିବାର ଏମିତି ଚଳୁଛନ୍ତି, ଫୁଲ ବିକିକି ଚଳୁଛନ୍ତି। ଏଇ ପରିବାର ଫୁଲ ବିକିକି ଚଳୁଛନ୍ତି। ସେମାନଙ୍କର ଘର ଦ୍ୱାର ଦେଖନ୍ତୁ, କେଉଁ ସ୍ଥିତିରେ ସେମାନେ ରହିବେ। କାନ୍ଥଟା ଭୁଷୁଡ଼ିଗଲା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ଦୁଃଖ ଜଣାଉଛୁ ବାରମ୍ବାର। ଦୁଃଖ ନ ଜାଣିଲେ କ'ଣ ହେବ? ଏ ଘର କାହାର ପଛକାନି? ମଝିଆଙ୍କର ଘର। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରୀତି ମହାନ୍ତି।
ଫୁଲ କେଉଁଠୁ ଆଣୁଛନ୍ତି?
ଆମେ ରାତି 4ଟାରୁ ତୋଳିକିରି ଆଣୁଛୁ।
ରାତି 4ଟାରୁ ଫୁଲ ତୋଳିବାକୁ ଯାଉଛନ୍ତି।
ମା ଝିଅ।
ଏଠି ପାଣି ଗଳୁଛି।
ସବୁଆଡ଼େ ଗଳୁଛି ସାର୍।
ସବୁଆଡ଼େ ଗଳୁଛି ପାଣି। ସରକାର କିଛି ଜାଣୁନାହାନ୍ତି, ଆପଣମାନେ ଜଣାଉନାହାନ୍ତି ସରକାରକୁ।
ସରକାରକୁ ଜଣେଇଲେ ସାର୍, କିଏ ବୁଝୁନାହାନ୍ତି। ଦେଖିଲା ବେଳେ
ନାଇଁ, ନିଶ୍ଚିତ ଭାବରେ ବୁଝିବେ। ଆପଣମାନେ ଠିକରେ କହିପାରୁନାହାନ୍ତି।
ସରକାର ଏମିତି ନୁହନ୍ତି। ଏଠିର ବିଡ଼ିଓ ବହୁତ ଭଲ। ଏଠିର ବିଡ଼ିଓ ଯିଏ ଅଛନ୍ତି ବହୁତ ଭଲ। ସିଏ ବହୁତ କଥା ବୁଝୁଛନ୍ତି, ବହୁତ ଗରିବ ଲୋକକୁ ବୁଝୁଛନ୍ତି। ଆପଣ କାହିଁକି ସେମିତି ହେଉଛନ୍ତି? ଆପଣ ସିଧାସଳଖ ଯାଇକି ବିଡ଼ିଓଙ୍କ ସାଙ୍ଗରେ ମିଶନ୍ତୁ। ମୁଁ ବର୍ତ୍ତମାନ ଯାଉଛି ବିଡ଼ିଓଙ୍କ ସାଙ୍ଗରେ ମିଶିବା ପାଇଁ। ଆପଣଙ୍କର ଗାଁ କେଉଁଟା?
ଦିଗି।
ପଞ୍ଚାୟତ?
ଦିଗି।
ଘର ଏଇଟା? ଏଠି ଆପଣଙ୍କର ପଟା ଜମି?
ଆମର ସାର୍, ଆମେ ପଇସା ବାନ୍ଧିକରି ଆଜି 40 ବର୍ଷ।
ଶିସ୍ତୁ ବାନ୍ଧୁଛ, 40 ବର୍ଷ ହେଲା ଅଛ। ଆପଣଙ୍କର ଘର ଦ୍ୱାର ଦେଖନ୍ତୁ, କବାଟ ଦେଖନ୍ତୁ ଆଜ୍ଞା, ଦୁଃଖ କରିବେ। କବାଟ ଦେଖନ୍ତୁ, ଏଇ ଯେଉଁ କବାଟ ବି ତଳେ ଦେଖନ୍ତୁ, ଏମାନେ କି ଟାଇପ୍ର
ନାହିଁ ସାର୍, ଇଆଡ଼େ କବାଟ ନାହିଁ, ଇଆଡ଼େ ଦେଖନ୍ତୁ।
କି ଯୋଉ ଇଏ ଜୀବନ ଦୁଃଖ।
ନାହିଁ ସେଠି,
ସେଇଠି କବାଟ ନାହିଁ, ସେଇଠି କବାଟ ନାହିଁ। ଆଉ ଏ ଯେଉଁ ମା ଦୁଃଖରେ ଅଛନ୍ତି, ଏଇ ଯେଉଁ ଭାଇ ଦୁଃଖରେ ଅଛନ୍ତି, ଆମେ ଭାବିଲେ ଆମେ ଆଖି ଆଡ଼ୁ ପାଣି ବାହାରି ପଡ଼ୁଛି। ଦୟାକରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ୟାର ଉପରେ ଦୃଢ଼ ନଜର ଦିଅନ୍ତୁ। ଯେଉଁ ପ୍ରକାର ଭାବରେ ଆଙ୍କୁ ସିଧାସଳଖ ଭାବରେ ଘର ଖଣ୍ଡିଏ ମିଳୁ, ସେମାନେ ଘର ଖଣ୍ଡିଏ କରନ୍ତୁ, ବର୍ତ୍ତମାନର ବ୍ୟବସ୍ଥା କରନ୍ତୁ। ତହସିଲଦାର, ମୁଁ ତହସିଲଦାରକୁ ଅନୁରୋଧ କରୁଛି, ସେ ଏଇଠିକି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଏ ଗରିବ ଲୋକ। ଏଇଟା ମୋର ବାହାଘର ନାହିଁ, ମୋ ଝିଅ ବାହାଘର ନୁହଁ, ଏଇଟା ଗରିବ ଲୋକମାନଙ୍କର ରହିବା ଖାଇବା ପାଇଁ ବ୍ୟବସ୍ଥା ସାର୍। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏମିତି ଲୋକମାନଙ୍କୁ ନଜର ପକାନ୍ତୁ, ଯେଉଁ ଲୋକମାନେ ଦୁଃଖରେ ବଞ୍ଚୁଛନ୍ତି, ଜୀବନ ଦୁର୍ଦିନରେ ବଞ୍ଚୁଛନ୍ତି। କେତେ ପୁଅ ଝିଅ ମା?
ଆମର ଛଅଟା।
ଛଅଟା ପୁଅ ଝିଅ ଅଛନ୍ତି। କୋଉଠି ରହୁଛନ୍ତି ସେମାନେ?
ଏଇଠି ଏକା ରହୁଛନ୍ତି ସାର୍।
ଏଇ ଗୋଟେ ବଖରାରେ ଶୋଇ ପଡ଼ୁଛ ସବୁ। ଦେଖନ୍ତୁ, ଦୁଃଖର ବିଷୟ। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66।
ହ୍ୟାଣ୍ଡିକ୍ୟାପ୍ ସାର୍, କୁଆଡ଼େ ଯାଇପାରୁନାହାନ୍ତି ସେଟା ପାଇଁ।
କ'ଣ ହେଇଛି?
ଗୋଡ଼ ହାତ ଆସୁନାହିଁ ବୋଲି। ପେନସନ୍ ଟିକେ ମିଳୁଛି ସାର୍, ଚାଉଳ କାର୍ଡ଼ ଗୋଟେ ଅଛି, ସେତିକି ଏକା ଆମେ ଚଳୁଛୁ। ଯଦି ଭିକ ମାଗିକରି ଚଳୁଥିଲୁ, ଏବେ ତ ଏମିତି ବର୍ଷାରେ କୁଆଡ଼େ ଯାଇପାରୁନାହାନ୍ତି, ଗୋଡ଼ଟା
ନାଇଁ, ଭିକ ମାଗିବାର ଉଚିତ ନାହିଁ। କୌଣସି ଗୋଟେ କାମ କର, ଦୋକାନ ବାଡ଼ି ବ୍ୟବସ୍ଥା କର। ଆଜିର ଜୀବନ ଦୁଃଖମୟ ଜୀବନ ନୁହଁ। ସରକାର ଆସିଲେଣି, ଆପଣମାନେ ଅନୁଧ୍ୟାନ କରନ୍ତୁ। ସେମାନେ ଘର ଭିତରେ ହିଁ ଚପଲ ରଖନ୍ତି ଆଉ ଏଇଠି ଶୁଅନ୍ତି, ଏଇଠି ଶୁଅନ୍ତି ସେମାନେ।
କପଡ଼ା ଲତା ଦେଖନ୍ତୁ।
କପଡ଼ା ଲତା, ସେ ଗନ୍ଥା ପଟା କେମିତି ରଖାହେଇଛି ଦେଖନ୍ତୁ। ସେମାନଙ୍କ ସେଜ।
ରଖିଛୁ ସାର୍, ଏଇଠି ଚାଉଳ ଟିକେ।
ଚାଉଳ ଘୋଡ଼େଇକି ରଖିଛନ୍ତି, ସେ ବି କୋଟା ଚାଉଳ ପୁଞ୍ଜା ଆଣିକିରି ଗୁଡ଼େଇକି ରଖିଛନ୍ତି କୋଟା ଚାଉଳ। ଏ ଦେଖନ୍ତୁ କୋଟା ଚାଉଳ ବସ୍ତା। ଆଉ ଇଏ ଡବାଟା ଦେଉଛନ୍ତି ଏଇଠି। ଆଉ ଇଏ କବାଟର ରହସ୍ୟ ଆପଣ ଦେଖନ୍ତୁ, ଏ କବାଟ କି ଟାଇପ୍ର କବାଟ ଏଠି ଆଡ଼ଖା କରୁଛନ୍ତି ସେମାନେ।
ଛେଳି ଅଛି ଗୋଟେ ଘର।
ଦେଖ ଆଜ୍ଞା, ସେ ଛେଳି ଘର ମିଶା ଭାଙ୍ଗିଗଲା, ଛେଳି 10 ମୁଣ୍ଡ ଧାନ ଦେଲାଟାକୁ ମିଶା ଯତ୍ନ ପାଣି ତିନ୍ତି କେମିତି ରହିଛନ୍ତି ଏଠି ସାର୍, ଦେଖିଥାନ୍ତୁ ଛତା ଘୋଡ଼େଇକି।
ପାଣିରେ ତିନ୍ତିନି ଛିଡ଼ା ହେଇକି
ଦେଖନ୍ତୁ, ଆଙ୍କର ସ୍ଥିତି ଦେଖନ୍ତୁ। ଏ ଘର ଭୁଷୁଡ଼ି ଗଲାଣି, ଆହୁରି ବର୍ତ୍ତମାନ ଭୁଷୁଡ଼ିବା ଉପରେ।
କମ୍ପ୍ଲେନ୍ ବି ଦେଲି।
ଟୋଟାଲ ଯଦି ଏ କାନ୍ଥଟା ଭୁଷୁଡ଼ି ଯିବ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଟୋଟାଲ କାନ୍ଥଟା ଯଦି ଭୁଷୁଡ଼ି ଗଲା, ସେମାନେ ବେସାହାରା ହେଇଯିବେ ଆଜ୍ଞା, ଘରହୀନ ହେଇଯିବେ। ଏଇଠି ନାଳିଆ ଖାଲ ଅଛି, ଏମିତି ପାଣି ଝରୁଛି, ଏମିତି ଯେଉଁ ସ୍ଥିତି ଅଛି, ହେ ଭଗବାନ, ସ୍ଥିତି ଅଛି। ଆପଣମାନେ ଅନୁଧ୍ୟାନ କରନ୍ତୁ, ମୋତେ ପାରିବ ନାହିଁ, ଥାଉ। ଅନୁଧ୍ୟାନ କରନ୍ତୁ ଆପଣମାନେ। ଏଇ ଯେଉଁ ଦେଖନ୍ତୁ ଏଇ ସ୍ଥିତି, ସେମାନେ କେଉଁ ବ୍ୟବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, ଦୁଃଖ କେମିତି ସେମାନଙ୍କର ଆସୁଛି। ସେମାନଙ୍କର ଛେଳି କୁଡ଼ିଆ କରିଛନ୍ତି ଏଇଠି, ଛେଳି କୁଡ଼ିଆ କରିଛନ୍ତି ଏଇଠି। ଛେଳି ଦୁଇ ଚାରିଟା ଆଣିକିରି ପାଳିଛନ୍ତି। କିଏ ଦାନ ଧର୍ମ କଲା ଛେଳି। ସେମାନେ ବ୍ରାହ୍ମଣ ଲୋକ, ସେମାନେ ଭିକ ମାଗି ଦିନ କାଟୁଛନ୍ତି। ଏମିତି ପାଣି ଝରୁଥିବ ଆଜ୍ଞା, ଆପଣମାନେ ବିଶ୍ୱାସ କରନ୍ତୁ, ଏମାନଙ୍କର ଜୀବନ ଏତେ ଦୁଃଖମୟ। ପୃଥିବୀରେ ମେଢ଼ ମଣ୍ଡପ କରି ଲୋକ ରହୁଛନ୍ତି, ଏମାନେ ନିର୍ଜନିଆ ଲୋକ, ଏମାନଙ୍କ ଅର୍ଜନ ନାହିଁ। ଦୟା କରନ୍ତୁ, ଯେମିତିକି ଏ ଲୋକଟା ଆଗାମୀ ଦିନରେ ଆପଣଙ୍କର ସହାୟତା ରହିବ। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀକି ପୁଣି ଥରେ ଫୋନ୍ କରୁଛି। ବର୍ତ୍ତମାନ ସମୟ 8:15, ମୁଁ ବାହାରିଛି। ଦୁନିଆରେ ଏଇ ଯେଉଁ ବର୍ଷା ହେଉଛି ଆଉ ଏ ଦୁଃଖ ଲାଗୁଛି କ'ଣ, ଏ ମା ଯେଉଁ ଫୁଲ ବିକୁଛନ୍ତି, ଏଇ ଫୁଲକୁ କେତେ ଟଙ୍କାରେ ବିକୁଛନ୍ତି ମା?
10 ଟଙ୍କା ଲେଖା ବିକୁଛୁ ସାର୍। ତିନି ମାଳ ଦେଲେ 2ଟା ଗାଡ଼ିରେ 40 ଟଙ୍କା ଦଉଛନ୍ତି।
2ଟା ଗାଡ଼ିକି ଦିଆହେଉଛି, 40 ଟଙ୍କା ମିଳୁଛି, ତାହିଁରେ ଆପଣମାନେ ଚଳୁଛନ୍ତି?
ଚଳୁଛୁ ସାର୍।
ହେ ଭଗବାନ! ଠିକ୍ ଅଛି, ଠିକ୍ ଅଛି, ମୁଁ ଜଣାଉଛି। ଦେଖୁଥାନ୍ତୁ ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ। ନମସ୍କାର, ଆମେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ପଞ୍ଚାୟତ ସାଗରମୁଣ୍ଡା ଗାଁକୁ ଆସିଛୁ। ଲଗାଣ ବର୍ଷାରେ ଏଠି ଘର ଦ୍ୱାର ସବୁ ଭୁଷୁଡ଼ୁଛି, ଫାଟ ପଡ଼ୁଛି। ଏ ଲୋକମାନେ ଘର ଭିତରେ ଏ ପ୍ରକାର ରହୁଛନ୍ତି। ଏ ଘର ଦ୍ୱାର ସବୁ ଫାଟ ପଡ଼ିଲାଣି, ଭୁଷୁଡ଼ୁଛି। ଆଁ, ତୋ ନା କାଇଁ ନା?
ରତ୍ନା ମାଝୀ। ତୋର ଇଏ ଘର ଦ୍ୱାର ଏ ଭାଙ୍ଗିକିରି ଭୁଷୁଳିକିରି ଅଛି, କାହାକୁ ଜଣେଇଛୁ ନା ନାହିଁ? କାହାକୁ ଜଣେଇଛୁ କି ନାହିଁ?
ନାଇଁ।
ତ ବର୍ତ୍ତମାନ ଦେଖନ୍ତୁ, ଏମିତି ସାହିରେ ଜଣେ ରହୁଛନ୍ତି, ଚାଳ କୁଡ଼ିଆ ଘରେ ରହୁଛନ୍ତି, ଝିଙ୍କର କରିକି ରହୁଛନ୍ତି। ତ ସରକାରଙ୍କ ନଜର ପଡ଼ୁ। ଇଏ ହେଉଛି କୁମ୍ଭାରଶାଳ। ଦେଖନ୍ତୁ, କୁମ୍ଭାରଶାଳରେ କି ପ୍ରକାର କାର୍ଯ୍ୟକ୍ରମ ହେଇଛି, ସେମାନେ କୁମ୍ଭାରମାନେ କି ପ୍ରକାର କାମ କରିବେ। ଏଟା ଶିଳ୍ପକୁ ଗୁରୁତ୍ୱ ଦେଲା ବେଳକୁ ଏ ଶିଳ୍ପର ପରିସ୍ଥିତି ଏଇ ଟାଇପ୍ର ହେଇଛି। ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ ଆଜ୍ଞା, ଅନୁଧ୍ୟାନ କରନ୍ତୁ ଅଫିସରମାନେ, ଅନୁଧ୍ୟାନ କରନ୍ତୁ ପ୍ରଶାସକମାନେ, ଦୟାକରି ଅନୁଧ୍ୟାନ କରନ୍ତୁ।